ତ hi everyone, welcome to my new mini vlog. ସକାଳୁ ସକାଳୁ ପୃଷ୍ଟି ବାବୁଙ୍କ ପାଇଁ କଟାକଟି କରି ରେଡି କରିଦେଇଥିଲି ବହୁତ ସାରା ଫ୍ରୁଟ୍ସ। ତା ଭିତରୁ କିୱିଟା ମୋର ଆଦୌ ମାତ୍ର ପସନ୍ଦ ନୁହଁ। ସେଇଥିଲାଗି ତ ପୃଷ୍ଟି ବାବୁ ମୋତେ କହନ୍ତି, ଘୁଷୁରୀକୁ କ'ଣ ପାଚିଲା କଦଳୀଟା ଭଲ ଲାଗିବ? ତାପରେ ସେ ଯାଇ ମୋ ପାଇଁ ଆଣିଥିଲେ ଟେଷ୍ଟି ଟେଷ୍ଟି କ୍ରିମ୍ ବ୍ରେଡ୍, ଯାହାକୁ ଖାଇ ଖୁଇ ପେଟ ପୁରା ମୁଁ ଶାନ୍ତି କରିଦେଇଥିଲି। ଆଉ ଆମ ସାନବି ମ୍ୟାଡାମଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିଥିଲି। ଆମ ଗେଲିମାର ଏଇ ସମୟଟା ତ ଆଉ ଫେରି ପାରିବନି ନା, ତେଣୁ ତାର କିଛି କ୍ୟୁଟ୍ କ୍ୟୁଟ୍ ମୋମେଣ୍ଟର କ୍ଲିପ୍ ମୁଁ ଏଇ ଫୋନରେ କଲେକ୍ଟ କରି ରଖିଥାଏ। ଏବେ ହେଇଯାଇଥିଲା ଲଞ୍ଚ ଟାଇମ୍, ଯୋଉଥିରେ ଆମେ ଖାଇଥିଲୁ ପୁରାପୁରି ସିଧା ସାଧା ଖାଇବା। ଏଇ ୱାକରଟା ଆମର ବାକି ବହୁତ କାମରେ ଆସୁଛି। ଆମ ଖାଇବା ଟାଇମରେ ଠୁମ୍ପୁକୁ ୟା ଭିତରେ ପୁରେଇ ଦେଲେ ସେ ଆମକୁ ଆଉ ଖାଇବା ବେଳେ ଡିଷ୍ଟର୍ବ କରୁନି, ନିଜେ ନିଜେ ଖେଳୁଛି ଆଉ ଚାଲୁଛି ମଧ୍ୟ। ମୋ ପିଲାବେଳେ ଏସବୁ କଣ ବାହାରିଥିଲା କି? କାଇଁ ମୁଁ ତ ଜାଣିନି। ଆମ ଘର ମାନଙ୍କରେ ଏତେ ଲୋକ ବାକ ଥାନ୍ତି ଯେ ଏସବୁରେ ଅଯଥା ଖର୍ଚ୍ଚ କରିବାରେ କିଛି ଦରକାର ହିଁ ପଡେନି। ସେସବୁ କଥା ଛାଡନ୍ତୁ, ସନ୍ଧ୍ୟାରେ ଆମ ଗେଲିମା ବାହାରିଛି ୱାକିଂରେ। ଏବେ ତ ଆମେ ମା ଝିଅ ଘରେ କମ ଆଉ ରାସ୍ତାରେ ଅଧିକ ଦେଖିବାକୁ ମିଳୁଛି। ଦେଖୁନାହାନ୍ତି, ତାକୁ ଏଇଠି ମୁଁ କେମିତି ଡାକୁଛି, ହେଲେ ସେ କଣ ଆସୁଛି? କାହିଁକି ନା ତାର ଇଣ୍ଟରେଷ୍ଟ ଅଛି, ସେ ଗ୍ରାଉଣ୍ଡରେ ଯୋଉ କ୍ରିକେଟ ମ୍ୟାଚ୍ ଚାଲିଛି ତାକୁ ଦେଖିବ। ତାପରେ ସେଠୁ ଆସି ମୁଁ ବନେଇଥିଲି ଟେଷ୍ଟି ଟେଷ୍ଟି ଆଳୁ ଚୋଖା ଆଉ ଖଟା ପାଣି। ଆଉ ଏ ଗୁପଚୁପ ତ ଇନଷ୍ଟାଣ୍ଟ ଥିଲା। ପ୍ରଥମେ ବୃଷ୍ଟି ବାବୁଙ୍କ ପାଖରେ ଟିକେ ଭୋଗଟା ଲଗେଇଦେଲି, ତାପରେ ମୁଁ ମୋ କାମରେ ଲାଗିଗଲି। ମୋ ଗୁପଚୁପ ଆଉ ଖଟା ପାଣିକୁ ଦେଖି କାହାର ପାଟିରୁ ସବୁ ଲାଳ ଗଡ଼ିଲାଣି। ଆଉ ଆଜି କୋଉମାନେ ଯିବୁ ଗୁପଚୁପ ଖାଇତେ ଯିବେ, ନିହାତି ମତେ କମେଣ୍ଟ ବକ୍ସରେ ଜଣେଇଦେବେ। ଆଜିର ଭିଡିଓ ମୋର ଏତିକି ଥିଲା। ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗରେ।